ନା କିଛି ଅନ୍ୟାୟ କରିଛି ଆଉ ନା ଅପରାଧ କରିଛି।
ତାହେଲେ କ'ଣ ଘୋଡ଼ଉଛ ତମେ? ମତେ କ'ଣ ଲୁଚଉଛ ଯମୁନା?
ଧରି ନିଅନ୍ତୁ ନା, କେହି କିଛି କଥା ଗୋପନ ରଖିଛନ୍ତି ଆଉ ସେଇ ଗୋପନୀୟତାକୁ ମୁଁ ଆଘାତ କରିବାକୁ ଚାହେଁନି, ସେଇ ଗୋପନୀୟତାକୁ ମୁଁ ବାହାରକୁ ଆଣିବାକୁ ଚାହେଁନି, ସେଇଥିପାଇଁ ମୁଁ ଆପଣଙ୍କୁ ଗୋପନ ରଖୁଛି। ସାନବାବୁ, ମୁଁ ଆପଣଙ୍କୁ ଏତିକି କହିପାରିବି ଯେ ମୋ ଉପରେ ଆପଣ ବିଶ୍ୱାସ ରଖିପାରନ୍ତି।
I'm sorry Yamuna. ଦେଖ, ମୁଁ ସେମିତି କିଛି କହିବାକୁ ଚାହୁଁନଥିଲି।
କିନ୍ତୁ ଆପଣ ତ କହିଲେ।
ଯମୁନା, ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ।
ମୁଁ ବି ଆପଣଙ୍କୁ ଭଲ ପାଏ, ବହୁତ ଭଲ ପାଏ।
ଟିକେ ବହୁତ ଭଲ ପାଇବା ହେଇଯାଉଛି, ଆଉ ଯେତେ ବେଶୀ ଭଲ ପାଇବା ହଉଛି ସେତେ ଏଇ ଝିଅଟାକୁ ନେଇ ଏ ଘରେ ସବୁ ନାଚୁଛନ୍ତି। ଅସହ୍ୟ ଲାଗୁଛି, ଅସହ୍ୟ ଲାଗୁଛି ମତେ, ଅସହ୍ୟ ଲାଗୁଛି। କାରଖାନା ଦେବେ ମତେ? ଦୟା କରିବେ, ଦୟା, ରାଗିଣୀକୁ ଦୟା କରିବେ। କାରଖାନା ଦେଇ ମୁହଁ ବନ୍ଦ କରି ରଖିବାକୁ ଚାହୁଁଛନ୍ତି। ସିଆଣାଗିରି ଦେଖାଉଛନ୍ତି ନା ମୋ ସାଙ୍ଗରେ, ସିଆଣାଗିରି। ରହ ରହ, ତୋର ଚମ୍ପିଆନ ହବାର ସବୁ ଇଚ୍ଛା ମୁଁ ଭଣ୍ଡୁର କରିଦଉଛି। ଏମିତି କରିବି ନା, ଏଇ ଘରେ ସବୁ ଆନନ୍ଦ ଉତ୍ସବ ସବୁ କିଛି ସବୁ ବନ୍ଦ ହେଇଯିବ। ହଁ, ଆଉ କେଦାର ରାୟ ତତେ ନେଇ ଯୋଉ ଗର୍ବ କରୁଛନ୍ତି, ଗଙ୍ଗା ଢୋଲିଆର ଝିଅକୁ କୁଆଡ଼େ ଜିତିବାକୁ ହିଁ ପଡ଼ିବ, ସେଇଟା ଆଉ ହବନି, କେବେ ବି ନୁହଁ। ତୁ ଜୀବନରେ କେବେ ଜିତି ପାରିବୁନି ଯମୁନା, କେବେ ବି ନୁହଁ।
ଆରେ କୃଷ୍ଣା, ଏଇ ଯୋଉ ପ୍ରତିଯୋଗିତାରେ ଯମୁନା ଜିତି କଣ ଗୋଟେ ହବ ବୋଲି କହୁଛନ୍ତି, ଚାମ୍ପୁ ନା କଣ?
ଉଫ୍ ବାବା, ସେଇଟା ଚାମ୍ପିୟନ।
ସେଇଟା ଯଦି ହେଇଯାଏ ବୁଝିଲି କୃଷ୍ଣା, ତ ବାସ୍ ସାରା ଭାରତ ବର୍ଷର ମଣିଷ ମୋ ଝିଅକୁ ଚିହ୍ନି ପାରିବେ ଏକାଥରକେ, ବୁଝିଲୁ? ଓହ, ଗର୍ବରେ ଛାତି ଏମିତି ଫୁଲିଯିବ ଏକାଥରକେ, ଭାବି ହଉନି। ଏତେ ବଡ଼ ମଞ୍ଚରେ ମୋ ସେଦିନର ସେଇ ଛୋଟ ଯମୁନା ବିଜୟୀ ହେଇଯିବ। ହଁ, ଏସବୁ ଭାବି ହଉନି, ବୁଝିଲୁ?
ବାବା, ନାନୀ ଜିତିବ ତ?
ଜିତିବ ମାନେ ଜିତିବାକୁ ପଡିବ। ଯମୁନା ହାରି ଶିଖିନି, ସେ ହାରି ପାରେ ନା।
କଣ ଖାଇବା ପିଇବା ସରିଲାଣି?
ଏ ରାଗିଣୀ ନାନୀ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଖାଇ ସାରିଲୁଣି ତ?
ବାহ, ତାହେଲେ କଣ ଖାଇଲ ତମେ ଗଙ୍ଗା?
ଏଇ ତ, ଏଇ ଡାଲି, ଭାତ, ଭଜା ଆଉ ମାଛ ଝୋଳ, ସିଏ ବହୁତ କିଛି।
ଚମତ୍କାର। ତମର ଆଉ କଣ ଚିନ୍ତା କହିଲ ଗଙ୍ଗା? ଏମିତି ବଡ ଲୋକିଆ ସମୁଦି ପାଇଛ, ତମର ତ ଆଉ କିଛି ଚିନ୍ତା ହିଁ ନାହିଁ।
ଏଇ ଆପଣଙ୍କ କଥା କିଛି ବୁଝିପାରୁନି ମୁଁ।
ନା, କହୁଥିଲି କଣ କି, ଦିନ ପରେ ଦିନ ତମେ ମାନେ ଏଇ ଘରେ ବସି ଏଇ ଘରର ଅନ୍ନ ଧ୍ୱଂସ କରୁଛ, ତମ ମାନଙ୍କୁ ଲାଜ ଲାଗୁନି? ମାନେ I mean, ତମ ସମ୍ମାନରେ ଆଞ୍ଚ ଆସୁନି? ଓହୋ ହୋ ହୋ ହୋ, ମୁଁ ତ ଭୁଲି ହିଁ ଯାଇଥିଲି, ତମର ତ ସମ୍ମାନ ହିଁ ନାହିଁ ନା, ମାନେ ତମର ମାନ ସମ୍ମାନ କୋଉଟା ବି ନାହିଁ। ଏଇ କଥାଟା ହିଁ ତ କାମରେ ଲାଗେନି ତମ ମାନଙ୍କର। ତମେ ମାନେ ତ ଏ ଘରର ଚାକର ବାକର, କେବଳ ମାତ୍ର ତମ ଝିଅ ଏଇ ଘରର ପୁଅଟାକୁ ଫୁସିଲେଇ ଏ ଘରର ବୋହୂ ହେଇଗଲା, ଆଉ ସେଇ ଆଳରେ ତମେ ତମ ଭଳି ଗୋଟେ ଲୋକ, ତମ ଭଳି କ୍ୟାଟେଗୋରୀର ଜଣେ ଲୋକ ଏଇ ଘରର ମୁରବୀ କେଦାର ରାୟ ପାଖରେ ବସି ଚା ପିଇବା।
ଚା ପିଇବା ବ୍ୟବସ୍ଥାଟା ବି କରି ପକେଇଲ।
ଆପଣ କଣ କହୁଛନ୍ତି? ଏମିତି କଥା ତ ଏ ପରିବାରରେ କେହି ବି କୁହନ୍ତିନି।
ଏଇ ଚୁପ୍ କର ତୁ। ଏମିତି କଥା କାହିଁ କୁହନ୍ତିନି ଜାଣିଛୁ? କାରଣ ତୋ ଭଉଣୀ ଏଇ ଘରର ସମସ୍ତଙ୍କୁ ବଶୀଭୂତ କରିଛି, ବଶୀଭୂତ ମାନେ ଜାଣିଛୁ, ଗୁଣି ଗାରେଡି କରିଛି, ଗୁଣି ଗାରେଡି। ସେ ବଡ ଗୁଣିଆ, ବହୁତ ମନ୍ତ୍ର ଜାଣିଛି। ଆଚ୍ଛା ଗଙ୍ଗା, ଢୋଲ ଠିକ କରୁଛ ନା ତମ ଝିଅ ବଜେଇବ ବୋଲି, ସେଇଆ ତ?
ଆଜ୍ଞା।
ଭଲ ଭଲ ଭଲ, ଖୁବ ଭଲ। ତମ ଝିଅ ଢୋଲ ବଜେଇବ, ତମ ଝିଅ ଚାମ୍ପିୟନ ହବ, ଷ୍ଟାର ହେଇଯିବ, ଷ୍ଟାର। ଆଉ ତମେ ହବ ଷ୍ଟାରର ବାପା। ଉଫ୍, କି ବଢିଆ ନା! ତାପରେ ତମର ଗାଡି ହବ, ତାପରେ ତମର ଘର ହବ, ପେପରରେ ବଡ ବଡ ତମର ଫଟୋ ବାହାରିବ। ଉଫ୍ ଗଙ୍ଗା, କି ଅସାଧାରଣ କଥା! ଆଲୋ ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ଏବେ ବେକ।
ଜଣେ ଗରିବ ଅସହାୟ ମଣିଷକୁ ଅପମାନ କରି କଣ ପାଆନ୍ତି ଆପଣ?
ଯମୁନା, ମୁଁ ପ୍ରକୃତରେ ତୋ ବାପାଙ୍କ ସାଙ୍ଗରେ ଟିକେ କଥା ହଉଥିଲି, କହୁଥିଲି କି ଯେ
ମୁଁ ସବୁ ଶୁଣିଛି ବଡ଼ ପିଇସି, ମୁଁ ସବୁ କିଛି ଶୁଣିଛି ଆଉ ସବୁ କିଛି ମୁଁ ଜାଣିଛି। ବଡ଼ ପିଇସି, ମୁଁ ବୁଝିପାରୁନି ଯେ ଆପଣ ଏମିତି କାହିଁକି? ଆପଣ ଜଣେ ଅସହାୟ ମଣିଷକୁ ଅପମାନ କରି କଣ ପାଆନ୍ତି? କାହିଁକି ଅପମାନ କରନ୍ତି? ମୁଁ ତ ଆପଣଙ୍କର କିଛି ବି କରିନି। ବଡ଼ ପିଇସି, ମୁଁ ବାରମ୍ବାର ଆପଣଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଛି। ଏମିତିକି ଆପଣଙ୍କୁ ଏ ଘରୁ ଯେତେବେଳେ ବାହାର କରିଦଉଥିଲେ, ମୁଁ ଆପଣଙ୍କୁ ଅଟକେଇଥିଲି। ତାପରେ ବି କୋଉ ଜନ୍ମର ରାଗ ସୁଝୁଛନ୍ତି ଆପଣ?
ଯମୁନା, ଯମୁନା, ପ୍ଲିଜ ପ୍ଲିଜ, କୌଣସି ପ୍ରକାରର ସିନ୍ କ୍ରିଏଟ୍ କରନି। ହଁ, ଆଉ ଏଇଟାକୁ ନେଇ ଇସ୍ୟୁ କରନି। ଛୋଟ ଛୋଟ କଥାକୁ ନେଇ ଇସ୍ୟୁ କରିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
କଣ କହୁଛନ୍ତି ଆପଣ?
ମୁଁ ଠିକ କଥା କହୁଛି। ତା ନହେଲେ ତୁ ମତେ କଣ ଭାବିଛୁ? ଆଁ, ମୁଁ ଭିକାରୀ? ଆଁ, ମତେ ଦାନ କରୁଛୁ, କାରଖାନା ଦାନ କରୁଛୁ? ଏଇ ରାୟ ପରିବାରର କୋଟି କୋଟି ଟଙ୍କା ସମ୍ପତ୍ତି, ତା ଭିତରୁ ଗୋଟିଏ ସାମାନ୍ୟ କାରଖାନା ମତେ ଦାନ କରୁଛୁ? କଣ ଭିକାରୀ ଭାବିଛୁ ମତେ? ହଁ।
ବଡ଼ ପିଇସି, ମୁଁ ନା ଆପଣଙ୍କୁ ଯେତେ ଦେଖୁଛି ସେତେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଏ ରାଗିଣୀ ନାନୀ, ମୋ ଝିଅକୁ ସେମିତି କହିବେନି।
ଏଇ ଗଙ୍ଗା, ଘର ଲୋକମାନେ କଥା ହଉଛନ୍ତି, ତା ଭିତରେ ତୁ କଥା କହିବୁନି।
ସିଏ କଥା କହିପାରିବେନି, କିନ୍ତୁ ମୁଁ ତ କହିପାରିବି। ତମର ସମସ୍ୟାଟା କ'ଣ ବଡ଼ ପିସି? ଯମୁନାକୁ ନେଇ ତମର ସମସ୍ୟାଟା କ'ଣ?
ସଙ୍ଗୀତ, ସଙ୍ଗୀତ, ତୁ ପୁଣି କାହିଁକି ୟା ମଝିରେ? ଓ, ମୁଁ ତ ଭୁଲି ହିଁ ଯାଇଥିଲି, ତୋ ସାମ୍ନାରେ ତ ତୋ ସ୍ତ୍ରୀ ନାଁରେ କିଛି ବି କହିହବନି, ତୋର ତ ଦେହରେ ଲାଗିଯିବ। ଉଫ୍, କି ଭଲ ପାଇବା! ବ୍ରିଲିଏଣ୍ଟ, ବ୍ରିଲିଏଣ୍ଟ, କେତେ ଭଲ ପାଉଛୁ ତୁ। ତେବେ ତୋର ସ୍ତ୍ରୀ ତ ଆଉ କେତେ ଦିନ ପରେ ଷ୍ଟାର ହେଇଯିବ, ଷ୍ଟାର। ଟିଭିରେ ଦେଖାଯିବ, ପେପରରେ ଫଟୋ ବାହାରିବ, ଗର୍ବ କରିବୁ ତୁ, ଗର୍ବ। ତେବେ କଣ ଜାଣିଛୁ ସଙ୍ଗୀତ, ଗୋଟେ କଥା ବାରମ୍ବାର ମନେ ପଡୁଛି। ସେଇ ଓଡ଼ିଆରେ ଗୋଟେ କଥା ଅଛି ନା, ପ୍ରବାଦ, ଅତି ସବୁବେଳେ ଇତି। ହୁଁ, ଭାବୁଛି ଶେଷରେ ଯମୁନା ଚମ୍ପିଆନ ହବ ତ?
ଚମ୍ପିଆନ ମୁଁ ହେବି, ଅଲବତ ଚମ୍ପିଆନ ହେବି। ମୁଁ ମୋ ଶ୍ୱଶୁରଙ୍କ ପାଇଁ ଚମ୍ପିଆନ ହେବି, ମୁଁ ମୋ ସ୍ୱାମୀଙ୍କ ପାଇଁ ଚମ୍ପିଆନ ହେବି, ମୁଁ ମୋ ପରିବାର ପାଇଁ ଚମ୍ପିଆନ ହେବି, ମୋ ମା, ମୋ ବାବା, ମୋ ବୁଢୀ ମା, ମୋ ଶାଶୁ ସମସ୍ତଙ୍କ ପାଇଁ ଚମ୍ପିଆନ ହେବି। ମୁଁ ବଜେଇବି ବଡ଼ ପିସି, ମୁଁ ଜିତିବି, ମୁଁ ନିଶ୍ଚୟ ଜିତିବି। ଆଉ ବାବା, ବହୁତ ରାତି ହେଇଗଲାଣି, ଶୋଇନ କାହିଁକି ତମେ? ଆଉ ଢୋଲ ନେଇ ଏବେ କଣ କରୁଛ ତମେ?
ନା, ଯିବି, ଢୋଲଟା ଟିକେ ବାନ୍ଧି ଦିଏ, ଏତେ ବଡ଼ ପ୍ରତିଯୋଗିତା ତ। ଯମୁନା, ରାଗିଣୀ ନାନୀଙ୍କ କଥା ମନରେ ଧର ନା ମା। ସିଏ ତ ଟିକେ ଅଧେ କହିପାରନ୍ତି, ଆଉ ମିଛ ତ କିଛି କହିନାହାନ୍ତି। ଆମେ ତ ଏ ଘରେ ବାଜା ବଜଉଥିଲୁ, ମୁଁ ବଜଉଥିଲି, ମୋ ବାପା, ମୋ କାକା, ମୋ ଜେଜେବାପା ସମସ୍ତେ ବଜଉଥିଲୁ। ମୁଁ ଏଇ ଠାକୁରଙ୍କ ପାଖରେ ଢୋଲ ବଜଉଥିଲି, ଆଉ ତୋ ଭାଇ ରାଜା ମୋ ସାଙ୍ଗରେ ଘଣ୍ଟ ବଜଉଥିଲା। ତାପରେ ମୋର ଏଇ ଛାତି ରୋଗଟା ବାହାରିଲା ପରେ ତ ତୁ ଏଇ ଘରକୁ ଆସିଲୁ।
ଆଉ କଣ, ରାଜତ୍ୱ ଆଉ ରାଜପୁତ୍ର ଦିଟା ଯାକ ତ ପାଇଗଲା ଗଙ୍ଗା।
ବଡ଼ ପିସି, ନିଜର ଲିମିଟରେ ରୁହ, ଏକଦମ ଲିମିଟ କ୍ରସ୍ କରିବନି ବଡ଼ ପିସି, ମୁଁ ବାରମ୍ବାର କହୁଛି। ଭୁଲି ଯାଅନି ଯେ ସେ ମୋର ସ୍ତ୍ରୀ, ସି is my wife. ବାହାଘର ପରେ ଝିଅମାନଙ୍କର ଗୋତ୍ର ବଦଳିଯାଏ, ସ୍ୱାମୀର ପଦବୀ ବହନ କରନ୍ତି ସେ, ସିଏ ସ୍ୱାମୀର ପରିଚୟରେ ପରିଚିତ ହୁଅନ୍ତି। କିନ୍ତୁ ମୁଁ ପୃଥିବୀର ପ୍ରଥମ ସ୍ୱାମୀ, ମୁଁ ଚାହେଁ ଯମୁନାର ପରିଚୟରେ ପରିଚିତ ହବାକୁ। ଏଇ ଦୁନିଆରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୁଁ ଯମୁନାର ସ୍ୱାମୀ, ରାଦର ମୁଁ କହିବାକୁ ଚାହେଁ ଯେ ମୁଁ ଯମୁନା ଢୋଲିଆର ସ୍ୱାମୀ। ସିଏ ନାଁ କମାଉ, ସେ ଷ୍ଟାର ହଉ, ସେ ଆହୁରି ବଡ଼ ହଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ବରଂ ମୁଁ ସମସ୍ତଙ୍କୁ ଅହଙ୍କାର କରି କହିବି ଯେ ମୁଁ ସେଇ ଝିଅଟାକୁ ଭଲ ପାଇଛି। I love her. ଆଶା କରୁଛି ତମେ ମୋ କଥାଟା ବୁଝିପାରିଛ। ଚାଲ ଯମୁନା।
ସାନବାବୁ, ବହୁତ ରାତି ହେଇଗଲାଣି, ଆପଣ ଶୋଇପଡ଼ନ୍ତୁ। ଆଉ କଥା ବଢ଼ାନ୍ତୁନି, ଝାମେଲା କରିବା ଦରକାର ନାହିଁ। ଯାଆନ୍ତୁ, ଯାଇ ଶୋଇପଡ଼ନ୍ତୁ।
କଥା ମୁଁ ବଢ଼ଉନି ଯମୁନା, ତମେ ତ ଏପର୍ଯ୍ୟନ୍ତ ଖାଇନ।
ଆପଣ କେମିତି ଜାଣିଲେ?
ମୋ ପାଖରେ ସବୁ ଖବର ଅଛି।
କିରେ, ତୁ ପୁଣି ଏବେ ଖାଇବା ବାଢ଼ି ଦବୁ ନା କଣ?
ହଁ, ଖାଇବା ତ ନିଶ୍ଚୟ ବାଢ଼ିକି ଦେବି। ଏବେଠୁ ତାର ଖାଇବା ବାଢ଼ିବା ଠାରୁ ଆରମ୍ଭ କରି ତାର ସବୁ ଦାୟିତ୍ୱ ମୋର। ଆଉ ଗୋଟିଏ କଥା ମନେ ରଖିବ, ସିଏ ଏବେ ଗୋଟିଏ ଜିନିଷରେ ଲିପ୍ତ ରହିବ, ପ୍ରାକ୍ଟିସରେ। ଆସ ଯମୁନା।
ବାବା, କେତେ ଯେ ଢଙ୍ଗ।
ବାବା, ବାବା, ନାନୀ ସଙ୍ଗୀତ ଭାଇକୁ ବହୁତ ଭଲ ପାଏ ନା? ବହୁତ ଭଲ ପାଏ।
ଧେତ୍ ପାଗେଳି, ଏଇ ତୁ ବି ଦେଖିବୁ ତୋ ବର ଦିନେ ତତେ ବହୁତ ଭଲ ପାଇବ, ବହୁତ ଭଲ ପାଇବ। ଯା।
ଆସିଲ।
ଆରେ କୁଆଡ଼େ ନେଇଯାଉଛନ୍ତି ମତେ?
ଆରେ ଏତେ କାହିଁ ଗପୁଛ କହିଲ? ବସ ଏଠି, ବସ।
କାହିଁକି ବସିବି?
ତମେ ବସିବ ନା ନାହିଁ ଏଠି?
ଆରେ ଶୁଣନ୍ତୁ, କଣ କରୁଛନ୍ତି କୁହନ୍ତୁ ତ? ସମସ୍ତେ ଚାହିଁଛନ୍ତି, ସମସ୍ତେ କଣ ଭାବିବେ କୁହନ୍ତୁ ତ? ସମସ୍ତେ ଦେଖିବେ।
ହଁ ଦେଖନ୍ତୁ ନା। ଆଚ୍ଛା, କଣଟା ଦେଖିବେ ସେମାନେ? ସ୍ୱାମୀ ସ୍ତ୍ରୀକୁ ଖାଇବା ବାଢ଼ିକି ଦଉଛି ତ ଅସୁବିଧାଟା କୋଉଠି ଅଛି? ଯମୁନା, ଏମିତି କୋଉଠି ନିୟମଟା ଲେଖା ଅଛି କହିଲ ଯେ ସବୁବେଳେ ସ୍ତ୍ରୀ ସ୍ୱାମୀକୁ ଖାଇବାକୁ ବାଢ଼ିକି ଦବ? ଯମୁନା, ତମର ଆଉ ମୋର ଭିତରେ ଗୋଟେ ପାର୍ଥକ୍ୟ ଅଛି, ବହୁତ ବଡ଼ ପାର୍ଥକ୍ୟ। ଆଉ ସେଇ କ୍ଷେତ୍ରରେ ତମେ ମୋଠୁ ଆଗରେ ଅଛ।
କଣ କହୁଛନ୍ତି ଆପଣ? ମୁଁ ତ ସାରା ଜୀବନ ଆପଣଙ୍କ ପାଦ ତଳେ ରହିବାକୁ ଚାହେଁ।
ପ୍ଲିଜ ଯମୁନା, ଏଭଳି କଥା ଆଉ କେବେ ବି କହିବନି। ଦେଖ ଯମୁନା, ମୁଁ ଜାଣିଛି ମୁଁ ତମଠାରୁ ଧନୀ, ଅଧିକ ଶିକ୍ଷିତ, କିନ୍ତୁ ତମର ପ୍ରତିଭା ଯୋଉଟା ନେଇ ତମେ ଜନ୍ମ ନେଇଛ ସେଇଟା ତ ମୋ ଠାରୁ ବହୁତ ଅଧିକ ନା? I respect that, I salute that. ଆଚ୍ଛା, ଏବେ ଟିକେ ଖାଇଦେଲ। ଆଜିଠୁ ତମେ ଆଉ କୌଣସି କାମ କରିବନି।
ମୁଁ ଏମିତି ବସି ବସି ଖାଇପାରିବିନି ଜମା।
ଯମୁନା, ମୁଁ କହିଲି ନା, ଆଜିଠୁ ତମେ କୌଣସି କାମ କରିବ ନାହିଁ। ଏଠି ଚୁପଚାପ ହେଇ ବସିଥାଅ। ତମ ଖାଇବାଟା ରୁହ, ମୁଁ ନେଇ ଆସୁଛି।
ଖାଇବାଟା ନେଇ ଆସୁଛି ମୁଁ।
ଆରେ ମୁଁ କହିଲି ନା, ବସିଥାଅ ସେଠି ଚୁପଚାପ, ଆସୁଛି ମୁଁ। ଟାଣ୍ଟଣା, ଏବେ ତମ ଖାଇବା ରେଡି। ନିଅ, ଖାଇଦିଅ।
ମୋ କଥା ଟିକେ ଶୁଣନ୍ତୁ।
ଚୁପ୍ ଚୁପ୍ ହେଇ ଖାଇଦିଅ। ଖାଇବା ପରେ ଅଧଘଣ୍ଟା ରେଷ୍ଟ କରିବ, ଆଉ ତାପରେ ତମ ପ୍ରାକ୍ଟିସ ଆରମ୍ଭ ହବ। ଆଉ ରାତି ଯାକ ତମେ ପ୍ରାକ୍ଟିସ କରିବ, ଆଉ ତମ ସହିତ ମୁଁ ଜଗି ରହିବି।
କିନ୍ତୁ
କିଛି କଥା ମୁଁ ଶୁଣିବିନି। ନିଅ, ଖାଇଦିଅ ଏବେ। ଆଁ କର, ଆଁ।
वाह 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 वाह, क्या बात है, वाह क्या सीन है। ୟାକୁ ହିଁ କହନ୍ତି ତ ଭଲ ପାଇବା।
ସାନ ଭାଇ, this is called real love.
କି ରୋମାଣ୍ଟିକ ନା! ମୁଁ ତ ଜମାରୁ ବି ଭାବି ପାରୁନି।
କଣ ଭାବି ପାରୁନୁ?
ଆରେ, ସ୍ୱାମୀ ସ୍ତ୍ରୀକୁ ଖୁଆଇ ଦଉଛନ୍ତି, ଏଇଟା ହିଁ ଭାବି ପାରୁନି।
ତୁ ଦେଖିବୁ, ଦିନେ ମୋ ବର ବି ମତେ ଏମିତି ଖୁଏଇ ଦେବେ।
ହଁ।
ଆଚ୍ଛା, ତୋର ବର ଏମିତି ହାତରେ ନେଇ ତତେ ଖୁଆଇ ଦବ? ଆଁ?
ଏମିତିକା ସ୍ୱପ୍ନ ଦେଖୁଛୁ, କଳ୍ପନା କରୁଛୁ, ବାହାଘର ସ୍ୱପ୍ନ ଦେଖୁଛୁ?
ବାହାଘର ବୟସ ତ ହେଇଗଲାଣି।
କଥା ଶୁଣୁଛ ଝିଅର? ତତେ ମୁଁ
ଦାଦା ଦାଦା ଦାଦା, ରୁହ ରୁହ, ତମେ
ଛାଡ଼ିବି। ବହୁତ ସାହସ ହେଇଗଲାଣି ତୋର।
ଦାଦା ଶ୍ୱଶୁର, ଆପଣ ଏମିତି କରିପାରିବେନି। ଝିଅ ବଡ ହେଲାଣି, ବାହାଘର ବୟସ ବି ହେଇଗଲାଣି, ବାହା ଦେଇ ଦିଅନ୍ତୁ।
ନା ନା, ଗୋଟେ କଥା କହିବାକୁ ଚାହେଁ, ମୁଁ ବହୁତ ଖୁସି ଅଛି ସଙ୍ଗୀତ, ବିଶ୍ୱାସ କର। ଏଇ ଯୋଉ ଆମର ତଥାକଥିତ ଟିପିକାଲ ଯୋଉ ରାୟ ପରିବାରର ଟ୍ରାଡିସନ, ଆଭିଜାତ୍ୟ, ସମ୍ମାନ, ହଁ, ଏସବୁକୁ ତୁ ମନରୁ ଆଡ଼େଇ ଦେଇ ଏଇ ଯୋଉ ତୁ ବୋହୂକୁ ଭଲ ପାଉଛୁ, ଖୁଆଇ ଦଉଛୁ, ଏସବୁ ଦେଖିକି ନା ମତେ ବହୁତ ଭଲ ଲାଗୁଛି। ବିଶ୍ୱାସ କର, ମୁଁ ବହୁତ ବହୁତ ଖୁସି। ହଁ, ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି।
ମତେ ଆଶୀର୍ବାଦ ଦବା ଜମାରୁ ଦରକାର ନାହିଁ। ଯଦି ଆଶୀର୍ବାଦ ଦବାର ଅଛି ତାହେଲେ ଯମୁନାକୁ ଦିଅ, କାରଣ ଯମୁନାର ଆଶୀର୍ବାଦ ଦରକାର ଅଛି। ଆଉ ଏଇ କମ୍ପିଟିସନରେ ଯମୁନା କିନ୍ତୁ ନିଶ୍ଚୟ ଚାମ୍ପିୟନ ହବ।
ହଜାର ଥର ହେବେ, ଚାମ୍ପିୟନ ହେବେ, ମାନେ ଜିତିବାକୁ ପଡିବ, ସଖୀଙ୍କୁ ଜିତିବାକୁ ପଡିବ। ଏ ଚାଲ, ଆମେ ସମସ୍ତେ ମିଶିକି କହିବା, ସଖୀଙ୍କୁ ଜିତିବାକୁ ହବ, ସଖୀଙ୍କୁ ଜିତିବାକୁ ହବ, ସଖୀଙ୍କୁ ଜିତିବାକୁ ହବ।
ଏ ମୁଁ କଣ କହୁଥିଲି, ଗୋଟେ ସେଲ୍ଫି ନେବା, ସେଇଟା ସୋସିଆଲ ମିଡିଆରେ ଦବା।
ହଁ,
ମତେ ଯେମିତି ସମସ୍ତେ ଚିହ୍ନି ପାରିବେ।
Smile smile smile. ବଢିଆ।
ଆଜି ମୋ ଭାଇକୁ ନିଶ୍ଚୟ କହିବି ତୁ ମୋ ସହିତ ଥଟ୍ଟା ଖେଳୁଛୁ।
ଦେଖିଲ କେମିତି ହେଇଛି, କେମିତି ହେଇଛି?
ହେଲା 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 ହେଲା, ଘୁଞ୍ଚ ଘୁଞ୍ଚ ଘୁଞ୍ଚ।
କଣ ହେଲା ତମର?
ଆରେ ଭାଉଜଙ୍କୁ ଟିକେ ଖାଇବାକୁ ଦିଅ।
ଆରେ
ସଙ୍ଗୀତ ଭାଇ, ମୁଁ କହୁଥିଲି ତମେ ଯାଅ, ମୁଁ ତ ଅଛି, ମୁଁ ଭାଉଜଙ୍କୁ ଖାଇବାକୁ ଦେଇ ଦଉଛି। ଆହାରେ, ଘରର ସମସ୍ତେ ଖାଇସାରିଲେଣି, ଖାଲି ବୋହୂଟା ଏପର୍ଯ୍ୟନ୍ତ ଖାଇନି।
ନା ନା ନା, ଛାଇ ନାନୀ, ଏବେଠାରୁ ଯମୁନାର ସବୁ ଦାୟିତ୍ୱ କେବଳ ମୋର।
ଆରେ ଯଦି ଗୀତ ଏଭଳି ମୋର ଦାୟିତ୍ୱ ନିଅନ୍ତା ନା, ତାହେଲେ ଜୀବନଟା ଧନ୍ୟ ହେଇଯାନ୍ତା।
ଏ ନିନ୍ଦୁକ, ଏ ଘରର ଝିଅଙ୍କ ନାଁରେ ଏମିତି ନିନ୍ଦା କରିପାରିବନି। ଏ ଗୀତ କିନ୍ତୁ ତମର ଯଥେଷ୍ଟ ଯତ୍ନ ନିଏ।
ଠିକ କଥା। ଆଉ ମୋ ସ୍ତ୍ରୀ କଥା ତମେ ଟିକେ ଭାବିଲ? ଏବେ ବି ସେଇ ଷ୍ଟିମିଂ ଇଞ୍ଜିନ ଚଲେଇ ଶୋଇଛି, ଘୁଙ୍ଗୁଡି ମାରୁଛି। କଣ ଯେ କହିବି।
ବାବା, ମା ଶୁଣିଲେ କିନ୍ତୁ ବହୁତ ଝାମେଲା କରିବ। ହଁ।
ଆରେ ଛାଡ଼, ତୁ ଶୁଣିଲେ କଣ ହବ? ଶୁଣ, ପୃଥିବୀର ସବୁ ବିବାହିତ ପୁରୁଷମାନେ ସର୍ବଂସହା ହେଇଯାଇଛନ୍ତି। ବାହାଘର ପରେ ସବୁ ପୁରୁଷମାନେ ହୁଏତ ସୁଖୀ ହେବେ, ନହେଲେ
କଣ?
କଣ?
ନହେଲେ ଦାର୍ଶନିକ ହେବେ।
ଆଚ୍ଛା ଆଚ୍ଛା, ଠିକ ଅଛି, ବହୁତ କଥାବାର୍ତ୍ତା ହେଲା, ଏଥର ତାକୁ ଖାଇବାକୁ ଦିଅ। ଯମୁନା ନିଅ, ତମେ ଏବେ ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। ଖାଇବା ପରେ ଅଧଘଣ୍ଟା ରେଷ୍ଟ କରିବ, ଆଉ ତାପରେ ଆରମ୍ଭ ହବ ପ୍ରାକ୍ଟିସ। ଆଁ କର ଏବେ, ଆଁ ଆଁ।
ଇଏ କଣ ଭାଇ, ତୁ ଏଠି?
କଣ ହଉଛି ଏସବୁ ଏତେ ରାତିରେ?
ନା ମାନେ ସଖୀ ତ ଏଯାଏ କିଛି ଖାଇନାହାନ୍ତି, ସେଥିପାଇଁ ଶଳାବାବୁ, ନା ମାନେ ଭାଇ ତାଙ୍କୁ ଖୁଆଇ ଦେଉଥିଲେ, ସେଥିପାଇଁ ମାନେ।
ନା ନା, ସେଇ ହଁ, ମାନେ ଆମେ ସମସ୍ତେ ମିଶି ମଜା କରୁଥିଲୁ, ଆଉ କଣ।
ବଡ଼ ଭାଇ, ଆଜିଠୁ ସଙ୍ଗୀତ ଯମୁନାର ସମସ୍ତ ଦାୟିତ୍ୱ ନେଇଛି।
ସଙ୍ଗୀତ, ତୁ ସବୁ ଦାୟିତ୍ୱ ନେଇଛୁ?
ହଁ ବାବା।
କୋଉ ଦାୟିତ୍ୱ ନେଇଛୁ?
ଏଇ ତ ଯମୁନା ଭାଉଜଙ୍କର ଖାଇବା ପିଇବାର ବ୍ୟବସ୍ଥା କରିବା, ବ୍ରେକଫାଷ୍ଟ, ରାତିର ଖାଇବା ସବୁ କିଛି ସଙ୍ଗୀତ ଭାଇ କରିବ, ଆଉ ଯମୁନା ଭାଉଜ ଖାଲି ପ୍ରାକ୍ଟିସ କରିବେ।
ଯମୁନା ଭାଉଜ ଖାଲି ପ୍ରାକ୍ଟିସ କରିବେ ଆଉ ସଙ୍ଗୀତ ଭାଇ ତାଙ୍କର କେୟାର ନେବେ।
ତୁ ଏମିତି କହୁଛୁ?
ହଁ, ମୁଁ କହିଛି।
ତୁ ତାର ସ୍ୱାମୀ ହିଁ ତାର ଏସବୁ କଥା ବୁଝିବୁ? ତା ଜଳଖିଆ ବାଢ଼ି ଦବୁ, ତା ରାତି ଖାଇବା ବାଢ଼ି ଦବୁ, ତାର ସବୁ କାମ ତୁ କରିବୁ?
କି ଆଶ୍ଚର୍ଯ୍ୟ ଭାଇ, ଏଇଟା ତ ହବା କଥା।
ନା, ସେଇଟା କରିବା ଉଚିତ ନୁହଁ।
ବାବା, ବାବା କ'ଣ କହୁଛନ୍ତି ଏସବୁ?
କାହିଁକି ଉଚିତ ନୁହଁ?
ନା, ସେଇଟା କରିବା ଉଚିତ ନୁହଁ।
ନା, ଠିକ ଅଛି, ମୋ କାମ ମୁଁ ନିଜେ କରିନେଇ ପାରିବି, ଅସୁବିଧା ନାହିଁ। ଆପଣ କାହିଁକି ଦାୟିତ୍ୱ ନେବେ? ମୁଁ କରିଦେବି।
ବାବା, ଯମୁନା ଦିନଯାକ ଘରର ସବୁ କାମ କରୁଛି, ସେ ପ୍ରାକ୍ଟିସ୍ କେତେବେଳେ କରିବ? ଆଉ ଏଇଟା ମୋର ବି ତ ଦାୟିତ୍ୱ ନା, ତାକୁ ସପୋର୍ଟ କରିବା, ତା ପଛରେ ଛିଡ଼ା ହେବା, ତାକୁ ସାହାଯ୍ୟ ବି କରିବା। ମତେ ଲାଗୁଛି ଏଇଟା ମୁଁ କିଛି ଭୁଲ କରୁନାହିଁ।
ହଁ, ଭୁଲ କରୁଛୁ, ନିଶ୍ଚୟ ଭୁଲ କରୁଛୁ। ସମସ୍ତେ ଭୁଲ କରୁଛ ତମେ ମାନେ।
ମୁଁ ବୁଝିପାରୁନି ଭାଇ, କୋଉଥିପାଇଁ ଭୁଲ?
ଏଥିରେ ଭୁଲ କ'ଣ ଅଛି?
ହଁ, ଭୁଲ ହଉଛି, କାରଣ ଏଇଟା କେବଳ ଏକା ସଙ୍ଗୀତର ଦାୟିତ୍ୱ ନୁହେଁ, ଏଇଟା ଆମ ପରିବାରର ସମସ୍ତଙ୍କ ଦାୟିତ୍ୱ। ଏବେଠାରୁ ଆମ ପରିବାରର ପ୍ରତ୍ୟେକକୁ ନଜର ରଖିବାକୁ ପଡ଼ିବ ଯେ ଯମୁନା ଯେମିତି ରୋଷେଇ କରିବା, ପରିବା କାଟିବା, ଘରର ସମସ୍ତଙ୍କ ସେବା କରିବା, ସମସ୍ତଙ୍କ ସେଜ ଉଠେଇବା, ଏ କାମ ଗୁଡ଼ାକ ଯେମିତି ନ କରେ।